ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କାର୍ଯ୍ୟାଳୟରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଆଜି ପାଳନ ହେଉଛି ସମ୍ବଲପୁରୀ ଦିନ। ବେଶ୍ ଧୁମଧାମରେ ଚାଲିଛି ସମ୍ବଲପୁରୀ ଦିନ। ଖାନା ପିନାଠୁ ଆରମ୍ଭ କରି ନାଚ ଗୀତ ସବୁଠି ଦୁଲୁକୁଛି ରେଙ୍ଗାଲି ଅଞ୍ଚଳ। ସବୁ ପ୍ରକାର ଦେଶୀ ସମ୍ବଲପୁରୀ ଖାନା ତିଆରି ଚାଲିଛି, ଆଉ ସମସ୍ତେ ମସଗୁଲ ଏହି ସମ୍ବଲପୁରୀ ଦିନ ଅବସରରେ।
ସମ୍ବଲପୁରର ନଅଟା ବ୍ଲକ ଭିତରେ ଗୋଟେ ବ୍ଲକ ରେଙ୍ଗାଲି ଏ। ସମ୍ବଲପୁରୀ ମାଟି ପାନି ଝରସି ହୀରା ନୀଲା ଯେନ୍ କଥା ବହିଦାର ଆଜ୍ଞା କହୁଥିଲେ, ନଅଟା ବ୍ଲକ ଭିତରୁ କେନ୍ ଆଜିର ଦିନେ ବି ହୀରା ବାହାରୁଛେ ବୋଲି ପଚରା ଗଲେ ଆମେ ରେଙ୍ଗାଲି ବ୍ଲକରେ ହିଁ ହୀରା ବାହାରୁଛେ ବୋଲି କହିପାରମା। ଆଜିର ଡେଟ୍ରେ ବି ଖିଣ୍ଡାରେ, ରେଙ୍ଗାଲି ବ୍ଲକରେ କଲା ହୀରା ବାହାରୁଛେ। ଆଉ ଏ ମାଟି ନା ଆମେ ସମ୍ବଲପୁରୀ ଦିନ ପାଳନ କରବାର ଏଟା ବହୁତ ବଡ଼ କଥାଟେ। ଆମେ ଜଣେଇ ଦେବାର କଥା ଯେ ସମ୍ବଲପୁରୀ ଭାଷା ଥି ଭଗବତ ଗୀତାର ସବୁନୁ ପହିଲ ଅନୁବାଦ କେନ୍ ହେଇଥିଲା ବେଲେ ରେଙ୍ଗାଲି ବ୍ଲକ ନେ ହେଇଥିଲା। ରାମଚନ୍ଦ୍ର ନଗର ନେ ରହୁଥିଲେ ବିରଞ୍ଚି ନାରାୟଣ ଧର ଆଜ୍ଞା, ସେ ହିଁ ପହିଲେ ଅନୁବାଦ କରିଥିଲେ।
ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଏ ଦିନେ ପୁରା ସମ୍ବଲପୁର ଜିଲ୍ଲା ସାରା ସମ୍ବଲପୁରୀ ମନା ହେଉଛି। ଏହି ପରିପ୍ରେକ୍ଷୀରେ ଆମେ ରେଙ୍ଗାଲି ବ୍ଲକ ପୁରା ସମିତି ପରିବାର ତରଫରୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖ ଧୁମଧାମରେ ମନାଉଛୁ ସମ୍ବଲପୁରୀ ଦିନ ହିସାବରେ। ଏଥିରେ ଆମ ରେଙ୍ଗାଲି ବ୍ଲକର ଯେନ୍ 15ଟା ପଞ୍ଚାୟତ ଅଛେ, ସବୁ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ତଥା ଏଇ ଅଞ୍ଚଳର ବୁଦ୍ଧିଜୀବୀ, NGO ସଂସ୍ଥା, ସାମ୍ବାଦିକମାନଙ୍କୁ, ପୁଲିସ ପ୍ରଶାସନ, ବାକି ସମସ୍ତଙ୍କୁ, ଅଫିସର ଷ୍ଟାଫମାନଙ୍କୁ ନେଇକରି ନିମନ୍ତ୍ରଣ କରିକିରି ଏଇଟା ଗୋଟେ ନୂଆ ପରମ୍ପରାଟେ ଆମର ଏଇ ପିରିୟଡ଼ରେ ଆମେ ଆରମ୍ଭ କରିଛୁ।
ରେଙ୍ଗାଲି କେବଳ ନୁହେଁ, ବାକି ସମ୍ବଲପୁର, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜାଗା ମାନଙ୍କରେ ସମ୍ବଲପୁରୀ ଦିନ ପାଳନ ହେଉଛି। ଏଟାର ପଛରେ ଗୋଟେ ପ୍ରମୁଖ କାରଣ ହେଉଛି ଯେ ସମ୍ବଲପୁରର ସ୍ୱାଭିମାନକେ ରଖବାର୍ ଲାଗି ଏବଂ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ସମସ୍ତଙ୍କର ପାଖକୁ କେନ୍ତା ପହଞ୍ଚିବା। ହିନ୍ଦୀ ତ ସମ୍ବଲପୁରୀର ବସ୍ତ୍ର, ସମ୍ବଲପୁରୀ ଖାନପାନ ପୃଥିବୀ ପ୍ରସିଦ୍ଧ ଆଏ, କିନ୍ତୁ ତାକୁ ପ୍ରତ୍ୟେକ ବ୍ୟକ୍ତି କେମିତି ହୃଦୟଙ୍ଗମ କରିବେ ପଶ୍ଚିମ ଓଡ଼ିଶାର, ସେଥିଲାଗି ପ୍ରୟାସ ଆରମ୍ଭ ହେଲା 10-12 ବର୍ଷ ଆଗରୁ। ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀ ଇତିହାସ, ସମ୍ବଲପୁରୀ ବ୍ୟାକରଣ ଲେଖିଲେ ଏବଂ ଯେନ୍ଟାକି ଆମର ସମ୍ବଲପୁରୀ ଭାଷାକୁ ଗୋଟେ ଏଇଟା ଆଦିବାସୀ ଭାଷା, ଏ ଭାଷାର କୌଣସି ଲିପି ନାହିଁ।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।